ଦେଖନ୍ତୁ, ଦୁଇଟା କାଶ୍ମୀରୀ ଲଙ୍କା ଆଣିଥିଲି, ଛାଣିବି ଛାଣିବି ଛାଣି ପାରୁନି, ପାଚିଗଲାଣି ଫ୍ରିଜରେ ରହିକିରି। ତେଣୁ ୟାକୁ ଯାଉଛି ମୁଁ ଏବେ କର୍ଣ୍ଣଫ୍ଲାୱାର ଦେଇକି ଟିକେ ଛାଣିବି। କର୍ଣ୍ଣଫ୍ଲାୱାର ଟିକେ, ବେସନ ଟିକେ ଦେଇକିରି ତାକୁ ଛାଣିବାକୁ ଯାଉଛି। ଦେଖନ୍ତୁ, ଏଇଟାକୁ କାଟିକି ବର୍ତ୍ତମାନ ରଖିଦେଇଛି। ଏଇଟାକୁ ଟିକେ ବେସନ, ଟିକେ କର୍ଣ୍ଣଫ୍ଲାୱାର ପକାଇ ଦେଇଛି। ଆଉ ହେଉଛି ଜିରା, ଗୋଟା ଜିରା ଟିକେ, ଗୋଟା ଜୁଆଣି ଟିକେ, ଧନିଆ ପତ୍ର ଟିକେ, ଆଉ ସବୁ ମସଲା ଗୁଣ୍ଡ ଟିକେ ଟିକେ, ଲୁଣ, ଖାଇବା ସୋଢ଼ା ଟିକେ। ୟାକୁ ବର୍ତ୍ତମାନ ଏମିତି ମିଶାଇଦେବା ଆମେ। ମିଶାଇ ଦେଇକି ୟାକୁ ଏବେ ପାଣି ଦେଇକି ଟିକେ ଚକଟି ଦେବା। ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଏଟାକୁ ଆମେ କିଛି ସମୟ ଛାଡ଼ିଦେବା ଟିକେ ଫୁଲିବା ପାଇଁକା। ବର୍ତ୍ତମାନ ତେଲ ଏଥିରେ ପକାଇ ଦେଇଛି। କଳାଟାକୁ ଠିକ୍ସେ ଦିଶୁନି, ଲାଇଟ୍ ବି ଦେଉନି ଭଲ ଭାବରେ। ୟାକୁ ବି ଆମେ ଗୋଳେଇ ଦେଇଛି। ଏଥିରେ ବୁଡ଼େଇକି ଯାଉଛି, ବର୍ତ୍ତମାନ ମୁଁ ପକାଇବି। ଗୋଟାକ 4 ପିସ୍ କରିଦେଇଛି। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଲଙ୍କା ଚପ୍ କେତେ ସୁନ୍ଦର କରିଦେଇଛି। ଦେଖନ୍ତୁ, ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଏଇଠି ଟିକେ ବିଟ୍ ଲୁଣ ଦେଇଛି, ଏଇଠି ଟିକେ chilli sauce, tomato sauce, chilli sauce, tomato sauce ଲଗେଇ ଖାଇବେ। ଆପଣଙ୍କୁ ଯେଉଁଟା ପସନ୍ଦ, ଚିଲି ସସ୍ ଲଗେଇ ଖାଆନ୍ତୁ। ଟମାଟୋ ସସ୍ ଲଗେଇ ଖାଇଲେ ଏଥିରେ ଆହୁରି ଟେଷ୍ଟ ଲାଗେ, କାହିଁକିନା ଯେହେତୁ ସେଇଟା ଲଙ୍କା ବେସନ ସହିତ ଏଇଟା ବି ଖାଇବେ। ଆଉ ବିଟ୍ ଲୁଣ ଟିକେ ତାପରେ ବୁଣିଦେବେ, ଖାଇବେ ଆପଣ ଆରାମସେ। ଏଇଭଳି ଦେହରେ ପକେଇ ଦେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ। ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ ଦିଅନ୍ତୁ। ରହୁଛି, ଭାରି ଟେଷ୍ଟି ଟେଷ୍ଟି ଖାଦ୍ୟ।